ଦିନେ ୧୦ ଟଙ୍କା ପାଇଁ କୁଲି କରି କରୁଥିଲେ, ଆଜି ୬୮୧ କୋଟି ଟଙ୍କାର ମାଲିକ। ଷଷ୍ଠ ଶ୍ରେଣୀରେ ଫେଲ୍ ସତ୍ତ୍ୱେ କେମିତି ବଦଳିଗଲା ଭାଗ୍ୟ? କେବେ ପରିବାର ଚଳାଇବା ପାଇଁ ମାତ୍ର ୧୦ ଟଙ୍କା ରୋଜଗାର କରୁଥିଲେ। ପାଠପଢ଼ା ଛାଡ଼ି ବାପାଙ୍କ ସହ କଫି ବଗିଚାରେ କୁଲି ଭାବେ କାମ କରିଥିଲେ। ହେଲେ ଆଜି ସେ ୬୮୧ କୋଟିର ମାଲିକ। ଏ ସଫଳତାର କାହାଣୀ କେରଳର ୱାୟନାଡର ପିସି ମୁସ୍ତଫାଙ୍କର। ଅତି ଗରିବ ପରିବାରରୁ ଆସିଥିବା ମୁସ୍ତଫାଙ୍କ ଘର ଚଳାଇବା ପାଇଁ ପିଲାବେଳରୁ ହିଁ ଲାଗିଥିଲେ। କୁଲି କାମ କରି ମାତ୍ର ୧୦ ଟଙ୍କା ରୋଜଗାର କରିପାରୁଥିଲେ। ତେବେ ଏହାରି ମଧ୍ୟରେ ସ୍କୁଲର ଷଷ୍ଠ ଶ୍ରେଣୀରେ ସେ ଫେଲ୍ ହୋଇଯାଇଥିଲେ ଆଉ ପାଠପଢ଼ା ସମ୍ପୂର୍ଣ୍ଣ ଭାବେ ଛାଡ଼ି ଦେଇଥିଲେ। ତେବେ ଏହାରି ମଧ୍ୟରେ ଭାଗ୍ୟ ନେଇଥିଲା ଏକ ନୂତନ ମୋଡ଼। ମୁସ୍ତଫାଙ୍କୁ କାମ କରୁଥିବା ଦେଖି ତାଙ୍କୁ ପୁଣି ପାଠପଢ଼ାକୁ ବୁଝାଇଥିଲେ ଜଣେ ଶିକ୍ଷକ। ଏପରିକି ବହି କିଣିବା ପାଇଁ ମଧ୍ୟ ସାହାଯ୍ୟ କରିଥିଲେ। ଏହାପରେ ମୁସ୍ତଫା ପାଠପଢ଼ାରେ ଭଲ କରିଥିଲେ। ପରେ ଏନ୍ଆଇଟି କାଲିକଟରୁ ଇଞ୍ଜିନିୟରିଂ ଏବଂ ଆଇଆଇଏମ୍ ବେଙ୍ଗାଲୁରୁରୁ ଏମ୍ବିଏ କରିଥିଲେ। ପାଠପଢ଼ା ଶେଷ ପରେ ବିଦେଶରେ ସଫ୍ଟୱେର୍ ଇଞ୍ଜିନିୟର ଭାବେ କାମ କରିଥିଲେ ମୁସ୍ତଫା। କିନ୍ତୁ ୨୦୦୫ରେ ଭାରତକୁ ଫେରି ନିଜ ବ୍ୟବସାୟ କରିବାକୁ ନିଷ୍ପତ୍ତି ନେଲେ। ଚାରିଜଣ ସମ୍ପର୍କୀୟଙ୍କ ସହ ବେଙ୍ଗାଲୁରୁର ମାତ୍ର ୫୦ ବର୍ଗ ଫୁଟର ରୋଷେଇ ଘରୁ ଆଇଡି ଫ୍ରେଶ୍ ଫୁଡ୍ ଆରମ୍ଭ କଲେ। ପ୍ରଥମେ ତାଜା ଇଡଲି, ଦୋସା, ପିଠଉ ବିକ୍ରି ହେଉଥିଲା। ହେଲେ ଆଜି ସେହି କମ୍ପାନୀର ବାର୍ଷିକ ରେଭିନ୍ୟୁ ୬୮୧.୩୮ କୋଟି ଟଙ୍କାରେ ପହଞ୍ଚୁଛି। ଭାରତ ସହ ୟୁଏଇ, ୟୁକେ, ୟୁଏସ୍ ପରି ଅନେକ ଦେଶରେ ମଧ୍ୟ ବ୍ୟବସାୟ ଚାଲିଛି। ଆଉ ଦିନେ ୧୦ ଟଙ୍କାର ରୋଜଗାର କରୁଥିବା ମୁସ୍ତାଫାଙ୍କ କାହାଣୀ ପ୍ରମାଣ କରୁଛି, ଆରମ୍ଭ ଯେତେ ଛୋଟ ହେଉ, ସ୍ୱପ୍ନ ବଡ଼ ଓ ଦୃଢ଼ ଇଚ୍ଛାଶକ୍ତି ଥିଲେ ସଫଳ ହେବାରୁ କେହି ବି ରୋକିପାରିବେନି। Bureau report, OTV.